ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀଙ୍କୁ ମାସକୁ 15,000 ଦରମା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ନିକଟରେ ଓଡ଼ିଶା ସରକାର ବା ବିଜେଡ଼ି ସରକାର ଯାହାକି ଦାବି ରଖିଛନ୍ତି, ଯାହା ଗୋଟିଏ ବଡ଼ ଖବର ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ଏଇ ନ୍ୟୁଜ୍ ପେପର କଟିଂଟି କ'ଣ ଲେଖା ହେଇଛି, ଅଙ୍ଗନୱାଡି କର୍ମୀକୁ ମାସିକ 15,000 ଦିଅ। ତେବେ ଦେଖନ୍ତୁ, ଲେଖା ହେଇଛି, ଅଙ୍ଗନୱାଡି କର୍ମୀକୁ ଏବେ 7500 ଟଙ୍କା ଦରମା ମିଳୁଛି। ଏଥିରେ କେନ୍ଦ୍ର ସରକାର 60% ଦେବା ସହିତ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ଓଡ଼ିଶା ସରକାର ଅଧିକ 3000 ଟଙ୍କା ଦେଉଛନ୍ତି। ତେଣୁ କେନ୍ଦ୍ର ସରକାର ଏମାନଙ୍କୁ ଶ୍ରମିକ ଭାବେ ଘୋଷଣା କରିବା ସହିତ ମାସିକ ଦରମା ସର୍ବନିମ୍ନ 15,000 ଟଙ୍କା ଦେବାକୁ ବିଜେଡ଼ି ଦାବି ରଖିଛି। ଭୁବନେଶ୍ୱର ଆୟୋଜିତ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ପର୍ଯ୍ୟାୟକ୍ରମେ ଦାବି ପୂରଣ କରିବେ ମୁଖ୍ୟମନ୍ତ୍ରୀ ପ୍ରବଣ ଶ୍ରମିକ ମାନ୍ୟତା ଦିଆଯାଉ ମଧ୍ୟ ଦାବି ରହିଛି। କର୍ମୀ ଏବଂ ସହାୟିକା ସାମୁଖ୍ୟ ଏବଂ ବିଜୁ କୃଷକ ସମ୍ମୁଖର କାର୍ଯ୍ୟ ବିବରଣୀକାରିଣୀ ଅଙ୍ଗନୱାଡି କର୍ମୀ ଯୋଗଦେଇ ବିଭିନ୍ନ ଦାବି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ଯୋଗଦେଇଥିବା ବିଜେଡ଼ି ସାଧାରଣ ସମ୍ପାଦକ ସଂଗଠନ ପ୍ରବଣ ପ୍ରକାଶ ଦାସ କହିଥିଲେ, ଅଙ୍ଗନୱାଡି କର୍ମୀଙ୍କୁ ପ୍ରମୁଖ 5 ଦଫା ଦାବି ଭିତରେ ଅବସର ଅବଧି 60ରୁ 62କୁ ବଢ଼ାଇବେ, ଅବସରକାଳୀନ ଭତ୍ତା ବୃଦ୍ଧି, ଗ୍ରୀଷ୍ମକାଳୀନ ଛୁଟି ଦେବା ସହିତ ପ୍ରସଙ୍ଗ ଥିଲା। ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଦାବିଗୁଡ଼ିକ ସହୃଦୟ ସହ ଅବଗତ ହୋଇଛି। ଆଗାମୀ ଦିନରେ ସେସବୁ ଦାବିଗୁଡ଼ିକ ପର୍ଯ୍ୟାୟକ୍ରମେ ସବୁ ପୂରଣ କରିବେ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଯାହା ଗୋଟିଏ ବଡ଼ ଦୁଃଖ ଖବର, କେନ୍ଦ୍ର ସରକାର ଅଙ୍ଗନୱାଡି କର୍ମୀଙ୍କ ପ୍ରତି ଆଦୌ ଗୁରୁତ୍ୱ ନ ଦେବା ଦୁଃଖର ବିଷୟ ବୋଲି ବିଜେଡ଼ି ସାଂସଦ ସୁବାସ ସିଂହ ମତ ପ୍ରକାଶ କରିଛନ୍ତି। ସେ କହିଥିଲେ, ଅଙ୍ଗନୱାଡି କର୍ମୀଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ଦରମା 7500 ଟଙ୍କା ନୁହେଁ, ସର୍ବନିମ୍ନ 15,000 ଟଙ୍କା ଦିଆଯାଉ। ସାଂସଦର ଏହି ପ୍ରସଙ୍ଗ ଉଠାଇଥିଲେ ହେଁ କେନ୍ଦ୍ର ସରକାର କିଛି ଗୁରୁତ୍ୱ ଦେଲା ନାହିଁ। ସେମାନଙ୍କ ପ୍ରତି କେନ୍ଦ୍ର ସରକାର ଉଦାସୀନ ମନୋଭାବ ପୋଷଣ କରିବା ସହିତ ଠିକ୍ ନୁହେଁ ବୋଲି ଏହା ଜଣାଇଛନ୍ତି ସେଠାକାର ମନ୍ତ୍ରୀ। ତେବେ ଭତ୍ତା ତୁରନ୍ତ ବଢ଼ାଇବା ଦରକାର। ତେଣୁ କେନ୍ଦ୍ର ସରକାର ଅଙ୍ଗନୱାଡି କର୍ମୀଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିଥିଲେ ହିଁ ସେମାନଙ୍କ କିଛି ସୁବିଧା ନ ଦେବାର କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ସିଂହ ମତ ଦେଇଛନ୍ତି ଏବଂ କହିଛନ୍ତି। ଯାହା ଗୋଟିଏ ବଡ଼ ଖବର ଆସିଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ ବିଜେଡ଼ି ସରକାର ବର୍ତ୍ତମାନ 15,000 ଟଙ୍କା ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ।